ଆମ ସହିତ ସାମିଲ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେଶ ପ୍ରଭାକର ପାଟିଲ। ଶ୍ରୀଯୁକ୍ତ ପାଟିଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପାଟିଲ, ପ୍ରଥମେ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲା ଚାଇଲ୍ଡ ଲେବର ଫ୍ରି ଡିଷ୍ଟ୍ରିକ୍ଟ ଭାବରେ ଘୋଷଣା ହେବାକୁ ଯାଉଛି ଏବଂ ଏ ଦିଗରେ ଆପଣଙ୍କର ଗୋଟିଏ ବଳିଷ୍ଠ ପଦକ୍ଷେପ ରହିଛି। ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଏଇ କନସେପ୍ଟ କାହିଁକି ପ୍ରଥମେ ଆପଣ ହିଁ ଆରମ୍ଭ କରିବାକୁ ଚିନ୍ତା କଲେ ଆଉ କେଉଁଭଳି ଭାବରେ ୟାକୁ କାର୍ଯ୍ୟକାରୀ କରିବାକୁ ଚିନ୍ତା କରିଥିଲେ?
ନାଇଁ, ଆପଣମାନେ ସମସ୍ତେ, ଆମେ ସମସ୍ତେ ଜାଣିଛେ ଯେ ରାଇଟ୍ ଟୁ ଏଜୁକେସନ୍ ଯେଉଁଟା ଆସିଲା 2010 ମସିହାରେ, ତ ରାଇଟ୍ ଟୁ ଏଜୁକେସନ୍ ଗୋଟେ ବହୁତ ପାୱାରଫୁଲ୍ ଆକ୍ଟ। ଆଉ ସେ ଆକ୍ଟ କହୁଛି ଯେ ସବୁ ପିଲା ଯେଉଁମାନେ 6ରୁ 14 ବର୍ଷ ଭିତରେ ଅଛନ୍ତି, ସେମାନଙ୍କର ଗୋଟେ ଅଧିକାର ହେଇଛି ଯେ ସେମାନେ ସେ ଆଇନ ଗୋଟେ ଅଧିକାର ଦେଉଛି ସବୁ ପିଲାଙ୍କୁ, ତ ସେମାନେ କେମିତି ଏଜୁକେସନ୍ ପାଇବେ। ଆଉ ଆମେ ଯେତେବେଳେ ଜିଲ୍ଲାରେ ଦେଖିଲୁ ଯେ ଆମର ଏଇ ଆଇନକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରିବାର ଅଛି, କାହିଁକି ଏଜୁକେସନ୍ ହେଉଛି ସବୁଠୁ ବଡ଼ ଏମ୍ପାୱାରିଂ ମେକାନିଜମ୍ ଯେତେବେଳେ ଆମେ ଡେଭଲପମେଣ୍ଟର ଚିନ୍ତା କରିବା, ତ ଆମେ ତାକୁ କେମିତି ଲେଟର୍ ଆଣ୍ଡ ସ୍ପିରିଟ୍ରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ତାକୁ ନେଇକରି ଗୋଟେ ଉଦ୍ୟମ ଆମେ ଆରମ୍ଭ କରିଥିଲୁ। ଏଥିରେ ଇନିସିଆଲି ଆମେ ଗୋଟେ କନସଲଟେଟିଭ୍ ୱାର୍କସପ୍ ଆମେ କଲୁ। ସମସ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କୁ ଆମେ ଡାକିକରି ତାଙ୍କ ସାଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କଲୁ। ଆଉ ଆମେ ଦେଖିଲୁ ଯେ ଏଇଟା ନିଶ୍ଚିତ ଭାବରେ ଆମେ କରିପାରିବା। ଏଥିରେ ୱିଥିନ୍ ଦ ସିଷ୍ଟମ୍ ବହୁତ ସ୍କୋପ୍ ଅଛି ଆଉ ତାକୁ ଏକ୍ସପ୍ଲୋର କରିବା ପାଇଁ ଆମେ ଚେଷ୍ଟା କଲୁ।
ସାର୍, ଗୋଟେ ବଡ଼ ଜିନିଷ ଆସୁଛି ଯେ ୟା ପଛରେ ଯେଉଁ ଜିଲ୍ଲାରେ ଆପଣ କାମ କରୁଛନ୍ତି, ଗୋଟିଏ ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠି ପିଲାଙ୍କର ଶିକ୍ଷା ଅଧିକାର ଉପରେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି, ଏ ବାବଦରେ ଲୋକଙ୍କର ବିଶେଷ କିଛି ଗୋଟିଏ ଜ୍ଞାନ ନଥାଏ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଲୋକମାନଙ୍କୁ ଆପଣମାନେ କନଭିନ୍ସ କରିବାରେ ପ୍ରକୃତରେ ଗୋଟିଏ ସବୁଠୁ ବଡ଼ ସମସ୍ୟା ଆସିଥିଲା କି, ଯେଉଁ ସମସ୍ୟାକୁ ପ୍ରତିହତ କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ଆଉ ଏଇ ଚ୍ୟାଲେଞ୍ଜକୁ ଆପଣ ସଫଳତାର ସହିତ ମୁକାବିଲା କରିଛନ୍ତି ବୋଲି କୁହାଯାଇପାରିବ?
ନାଇଁ, ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ସଚେତନତା ଅଛି ଏଜୁକେସନ୍ ଦୃଷ୍ଟିରୁ, ସେଇଟା ନିଶ୍ଚିତ ଭାବରେ ବଢ଼ିଛି। ଆଜିକା ଯୁଗରେ ସମସ୍ତେ, ପ୍ରାୟ ସମସ୍ତେ ମୁଁ କହିବି, ସବୁ ଆଦିବାସୀ ଯେଉଁ ପରିବାର ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ପିଲା କେମିତି ପାଠ ପଢ଼ିବେ, ଆଗକୁ ଯିବେ। ଆଉ କିନ୍ତୁ ଖାଲି କେତେଟା ପରିବାର ଅଛନ୍ତି ଯେଉଁମାନଙ୍କର କି ତାଙ୍କର ଅନ୍ୟ ପ୍ରାୟୋରିଟିଜ୍ ଆଉ ଅନ୍ୟ ଏତେ ଇସ୍ୟୁଜ୍ ଅଛି ଯେ ସେମାନେ ଆଉ ଏଜୁକେସନ୍କୁ ଇମ୍ପୋର୍ଟାନ୍ସ ଦେଇପାରୁନାହାନ୍ତି। ଯେମିତିକି ଗୋଟେ ସିଙ୍ଗଲ ପ୍ୟାରେଣ୍ଟ ପରିବାର ଅଛି, କିଛି ଭଲନରେବିଲିଟି ଅଛି, ଯେମିତିକି ଧରନ୍ତୁ ଫ୍ୟାମିଲି ଭିତରେ କିଛି କଳହ ଥିବ, ଏଭଳିଆ ଯେଉଁ ପରିବାର ଅଛନ୍ତି କି ବହୁତ ଡେଷ୍ଟିଟ୍ୟୁଟ୍ ପୁଅର ଅଛନ୍ତି, ତ ସେମାନଙ୍କ କଥା ଛାଡ଼ିଦେଲେ ପ୍ରାୟ ସମସ୍ତେ ଚାହୁଁଛନ୍ତି ତାଙ୍କ ପିଲା କେମିତି ପାଠ ପଢ଼ିବେ। ଖାଲି ତାପରେ ଯେଉଁ ଅଛି ଯେ ଯେଉଁ ଆକ୍ସେସ୍ର କଥା ଅଛି, ତାପରେ ଅଛି ଯେ ଆମର ଅନ୍ୟ ଯେଉଁ ଫ୍ୟାସିଲିଟିଜ୍ ରହିବା କଥା ପିଲାମାନଙ୍କ ପାଇଁ, ତାର କଥା ଅଛି। ଆଉ ଯେଉଁ ଟିଚରମାନଙ୍କର ଆଗ୍ରହ, ଯେଉଁ ଶିକ୍ଷା କମିଟି ଅଛି ସେମାନଙ୍କର ଗୋଟେ ପ୍ରଚେଷ୍ଟା। ତ ଏଇସବୁ ଜିନିଷକୁ ଯେତେବେଳେ ଆମେ ଦେଖିଲୁ, ତ ସବୁ ଆଙ୍ଗଲରୁ ଏଇ ପ୍ରୋବ୍ଲେମକୁ ଆମେ ଆଡ୍ରେସ୍ କରିବା ପାଇଁ ଆମେ ଚେଷ୍ଟା କଲୁ। ଯେଉଁ ଯେଉଁ ପରିବାର ଧରନ୍ତୁ ଭଲନରେବଲ୍ କ୍ୟାଟାଗୋରୀରେ ଥିଲା, ସେଇ ପରିବାରକୁ ବି ଆମେ କିଛି ହେଲ୍ପ କରିବା ପାଇଁ ଆମେ ଚେଷ୍ଟା କରିଛୁ। ତାଙ୍କର ଗୋଟେ କାଉନସିଲିଂ କରି ସେମାନେ କେମିତି ପିଲାମାନଙ୍କର ଏଜୁକେସନ୍ ଇନସୁଅର୍ କରାଇ ପାରିବେ ଆଉ ଆମେ ତା ପାଇଁ ଗଭର୍ଣ୍ଣମେଣ୍ଟର ଯାହା କିଛି ସ୍କିମ୍ ରହିଛି, ତ ତାକୁ ୟୁଜ୍ କରି ତାଙ୍କୁ ଆମେ ସେଥିରେ ଅନ୍ତର୍ଭୁକ୍ତ କରିଛୁ।
ଶ୍ରୀଯୁକ୍ତ ପାଟିଲ, ଗୋଟିଏ ବଡ଼ ଜିନିଷ ୟାରି ଭିତରେ ସାମ୍ନାକୁ ଆସୁଛି ଯେ ସବୁଠୁ ସବୁବେଳେ ଦାବି ହୋଇ ଆସୁଥିଲା ଯେ ଆଦିବାସୀ ବହୁଳ ଅଞ୍ଚଳରେ ଯୋଉଟା ସେମାନଙ୍କର ଲୋକାଲ ଲାଙ୍ଗୁଏଜ, ସେଥିରେ ସେମାନଙ୍କୁ ପାଠ ପଢ଼ାଯାଉ ଏବଂ ଏଥିସହିତ ଲୋକମାନେ ବେଶ ସଚେତନ ନଥିଲେ। ଏହା ବାଦ ବି ଚାଇଲ୍ଡ ଲେବର ମୁକ୍ତ ଜିଲ୍ଲା ଘୋଷଣା ହେବାକୁ ଯାଉଛି ମୟୂରଭଞ୍ଜ, ଯେଉଁଥିରେ ଆପଣଙ୍କର ଗୋଟିଏ ବଡ଼ ଅବଦାନ ରହିଛି। ଶ୍ରୀଯୁକ୍ତ ପାଟିଲ, ଇଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କି ପିଲାମାନଙ୍କର ଅଭିଭାବକଙ୍କୁ କନଭିନ୍ସ କରିବା, ସେମାନଙ୍କୁ ବୁଝେଇ ସୁଝେଇ ସେମାନଙ୍କୁ ଶିକ୍ଷା ବ୍ୟବସ୍ଥାର ଭିତରକୁ ଆଣିବା? କିନ୍ତୁ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଯେଉଁମାନେ ଶିକ୍ଷା ଦେବେ, ଯେଉଁମାନେ ପାଠ ପଢ଼େଇବେ, ସେମାନଙ୍କ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି, ସେମାନଙ୍କ ପାଇଁ ଆବଶ୍ୟକୀୟ ସୁବିଧା ସୁଯୋଗ ରହିଛି କି ନାହିଁ। ଏଇ ଦିଗଟିକୁ ପ୍ରକୃତରେ କେଉଁଭଳି ଭାବରେ, ଏଇ ଯେଉଁ ସମସ୍ୟା ରହିଛି, ଆକୁ କେଉଁଭଳି ଭାବରେ ଆଡ୍ରେସ୍ କରାଯାଇଥିଲା?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ଏଇ ସମସ୍ୟାକୁ ସମ୍ମୁଖୀନ ହେଲୁ, ସେଇ ସମୟରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ଥିଲା। ତା ଭିତରେ ଟିଚରମାନଙ୍କର ମୋଟିଭେସନ୍, ତାଙ୍କର ଯେଉଁ ଇସ୍ୟୁଜ୍ ଅଛି, ତାଙ୍କର ସମସ୍ୟା ବି ଆମେ ବୁଝିବା ପାଇଁ ଆମେ ଚେଷ୍ଟା କରିଥିଲୁ।
ଆଉ ଯେମିତିକି ଆମର ଆଭ୍ୟନ୍ତରୀଣ ଯେଉଁ ଏରିଆ ଅଛି, ଶିମିଳିପାଳ ଅଭୟାରଣ୍ୟ ଭିତରେ ଆମର ଗୁଡ଼ାଏ ଭିଲେଜେସ୍ ଅଛି, ଯେଉଁଥିରେ ଟିଚରମାନଙ୍କୁ ଯିବା ଆସିବା ରହିବା ବହୁତ ଅସମ୍ଭବ ଅଛି। ତ ସେଇ କ୍ଷେତ୍ରରେ ଆମେ ସେଠି ଗୋଟେ ଟିଚର ବ୍ୟାରାକ୍ ଆମେ କରିଛୁ, ଯେଉଁଠିକି ଟିଚର ମାନେ ପ୍ରାୟ 25-30 ଟିଚର ମାନେ ରହିପାରିବେ, ସେଭଳି ବ୍ୟବସ୍ଥା କରିଛୁ। ତାପରେ ସେସବୁ ଅଞ୍ଚଳ ପାଇଁ ଗୋଟେ ଅଲଗା ଟ୍ରାନ୍ସଫର ପଲିସି କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ଆମେ ପ୍ରସ୍ତାବ ଦେଇଛୁ, ଯେଉଁଥିରେ କି ଟିଚର ମାନେ ଯେତେବେଳେ ଇଣ୍ଟେରିୟର ଏରିଆରେ କାମ କରୁଛନ୍ତି, ତାଙ୍କୁ କିଛି ଇନସେଣ୍ଟିଭ ଆଉ ଧରନ୍ତୁ କିଛି ବର୍ଷ କାମ କଲା ପରେ ତାଙ୍କୁ ତାଙ୍କର ଚଏସ୍ ପୋଷ୍ଟିଂ ଟାଇପ୍ ଗୋଟେ ଆମେ ପ୍ରପୋଜାଲ ଦେଇଛୁ। ଆଉ ତାଙ୍କୁ ବାରମ୍ବାର ଆମେ ଆପ୍ରୋଚ୍ କରୁଛୁ ଡାଇରେକ୍ଟଲି। ମୁଁ ନିଜେ ପ୍ରାୟ 4000 ହେଡ଼ମାଷ୍ଟରମାନଙ୍କ ସାଙ୍ଗରେ ମିନିମମ୍ 3-4 ଥର ଡାଇରେକ୍ଟଲି କଥା ହେଇଛି, ତାଙ୍କୁ ସମ୍ବୋଧନ କରିଛି। ତ ମେନଲି ଗୁଡ଼ାଏ କାମ ଆମର ମୋଟିଭେସନ୍ ଆଉ ପ୍ରପର୍ ମନିଟରିଂ ଉପରେ ନିର୍ଭର କରେ। ଆଉ କିଛି କିଛି ତାଙ୍କର ବେସିକ୍ ସମସ୍ୟା ଯାହା ରହୁଛି, ତାଙ୍କର ଟାଇମଲି ପେମେଣ୍ଟ ହଉ କିମ୍ବା ଅନ୍ୟ ଏଣ୍ଟାଇଟଲମେଣ୍ଟସ୍ ହଉ, ଏଇ ବିଷୟରେ ଯଦି ଆମର ସିମ୍ପାଥେଟିକ୍ ଦୃଷ୍ଟିକୋଣ ଥାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆମର ଗୋଟେ ମିଶନକୁ ସେମାନେ ଜଏନ୍ କରିବେ। ଆଉ ଆମେ ଦେଖିଛୁ ଯେ ଆମର ଇଭେନ୍ ଟିଚର୍ସ ଆସୋସିଏସନ୍ ମାନେ ଆମକୁ ବହୁତ ଆକ୍ଟିଭଲି ଆମର ପ୍ରୋଗ୍ରାମରେ ଇନଭଲ୍ଭ ହେଇଛନ୍ତି। ତେଣୁ ପାଇଁ ତାଙ୍କର ଏଥିରେ ବହୁତ ବଡ଼ ଯୋଗଦାନ ଅଛି ମୁଁ କହିବି। ଆଉ ଯାହା ତାଙ୍କର ସମସ୍ୟା ରହିଛି, ସେଇଟା over the period of time ତାକୁ ସମାଧାନ କରିବା ପାଇଁ ଆଉ ଆମେ ତାଙ୍କ ଫେଭରରେ ଆମେ କାମ କରୁଛୁ।
ଶ୍ରୀଯୁକ୍ତ ପାଟିଲ, ଆଉ ଗୋଟିଏ ବଡ଼ କଥା ଆସୁଛି। ଆପଣ ଯେଉଁ ବହିଟି ଲେଖିଛନ୍ତି, ସେ ବହିକୁ ଆମେ ମଧ୍ୟ ପଢ଼ିଛୁ, ଯେଉଁଥିରେ ଆପଣଙ୍କର ସଂଘର୍ଷମୟ ଶୈଶବର କଥା ରହିଛି ଏବଂ ତାପରେ କେଉଁଭଳି ଭାବରେ ଆପଣ ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ିଛନ୍ତି। ପ୍ରକୃତରେ ଏହା ହିଁ ଆପଣଙ୍କୁ ଇନ୍ସପାୟାର କରିଥିଲା କି ଯେ ହୁଏତ ଏଭଳି ଗୋଟିଏ ପ୍ରତିଭା ଅନ୍ୟମାନଙ୍କ ପାଖରେ ମଧ୍ୟ ଛୁପି ରହିଥାଇପାରେ ଏବଂ ସେଇ ପ୍ରତିଭାକୁ ସାମ୍ନାକୁ ଆଣିବାକୁ ହେଲେ ପ୍ରଥମେ ଚାଇଲ୍ଡ ଲେବର ଯେଉଁ ରହିଛି ତାକୁ ପ୍ରଥମେ ଲୋପ କରିବା ଦରକାର, ହୁଏତ ତା ଭିତରୁ ଆଉ ଜଣେ କିଏ ରାଜେଶ ପ୍ରଭାକର ପାଟିଲ ସାମ୍ନାକୁ ଆସିପାରନ୍ତି? ଏଇ କନସେପ୍ଟ ହିଁ ପ୍ରକୃତରେ ଆପଣଙ୍କୁ ଇନ୍ସପାୟାର କରିଥିଲା କି ସାର୍?
ନାଇଁ, ନିଶ୍ଚିତ ଭାବରେ। ମୁଁ ଯେହେତୁ ନିଜେ ପାଠ ପଢ଼ିଲା ପରେ ମୁଁ ବର୍ତ୍ତମାନ ଏଇ ଷ୍ଟେଜକୁ ଆସିଛି। ଅଦରୱାଇଜ୍ ଅଲସୋ ଆମେ ଯଦି ଦେଖିବା ଯେ ଆମ ଦେଶରେ ହଜାର ହଜାର ପିଲା ଯଦି 21st ସେଞ୍ଚୁରୀରେ ସେମାନେ ସ୍କୁଲକୁ ନ ଯିବେ, ତାହେଲେ ଆମର ଦେଶର ଭବିଷ୍ୟ କ'ଣ ହେବ ଆଉ ସେ ପରିବାରର ଭବିଷ୍ୟ କ'ଣ ହେବ? ଯଦି ତାକୁ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଯେ ଆମକୁ ୱିଦାଉଟ୍ ଏନି ଡିଲେ ବର୍ତ୍ତମାନ ପୁରା ଦେଶରେ ଆମକୁ ଇନସିଓର କରିବା ଉଚିତ ଯେ କେମିତି ସବୁ ପିଲା ସ୍କୁଲକୁ ଆସିବେ, ତାଙ୍କର ସ୍କୁଲ ରିଲେଟେଡ଼ ଇସ୍ୟୁଜ୍ କେମିତି ଆଡ୍ରେସ୍ ହେବ। ଆଉ ସେଇଟା ଯଦି ଆମେ ଗୋଟେ ପ୍ରାୟୋରିଟି ଦେବା, ତାହେଲେ ନିଶ୍ଚିତ ଭାବରେ ଆମର ଭବିଷ୍ୟ ସୁକର ହେବ। ତ ସେଇ ଦୃଷ୍ଟିରେ ଗୋଟେ ପର୍ସନାଲ କନଭିକ୍ସନ୍ ବି ମୋର ଅଛି because of my own experience. ଆଉ ଅଦରୱାଇଜ୍ ବି ମୁଁ ଭାବୁଛି ଯେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ଆଉ ବହୁତ ମହତ୍ ଗୋଟେ କାମ ଅଛି ଆମ ଦେଶ ସାମ୍ନାରେ, ଯେଉଁଟାକି without any delay we should all as a society, as a nation ଆମେ ତାକୁ ଗୁରୁତ୍ୱ ଦେବା ଉଚିତ ଅଛି।
ନିଶ୍ଚିତ ପକ୍ଷରେ ଗୁରୁତ୍ୱ ଦେବାର କଥା ଯେତେବେଳେ ଆସୁଛି, ସାର୍, ଜାଣିବାକୁ ଚାହିଁବୁ ଆଉ ଗୋଟିଏ ଜିନିଷ ଆପଣଙ୍କ ଠାରୁ। ନିକଟରେ କଲେକ୍ଟରମାନଙ୍କର ଗୋଟିଏ କନଫରେନ୍ସ ହେଇଥିଲା ଭୁବନେଶ୍ୱରରେ, ଯେଉଁଠି ଏକାଧିକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସାର୍, ପ୍ରକୃତରେ ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ କନସେପ୍ଟ ଆପଣ ବର୍ତ୍ତମାନ ସମୟରେ ମୟୂରଭଞ୍ଜରେ କାର୍ଯ୍ୟକାରୀ କରିଛନ୍ତି, ତାକୁ ପ୍ରକୃତରେ ଅଲଗା ଜିଲ୍ଲାଗୁଡ଼ିକୁ ମଧ୍ୟ ଗ୍ରହଣ କରିବା ସେମାନେ ଦରକାର କି? ସେମାନେ ମଧ୍ୟ ଏଇ ଦିଗରେ କାମ କରିବାର ଆବଶ୍ୟକତା ଅଛି କି ଯେ ଯଦି ଆଜିର ଦିନକୁ ଗୁରୁତ୍ୱ ଦିଆଯାଏ, ତାହେଲେ ହୁଏତ ଭବିଷ୍ୟତ ସେମାନଙ୍କର ବେଶ ଭଲ ହୋଇପାରିବ? ଏବଂ ଆଉ ଗୋଟିଏ କଥା ସାର୍ ଆସୁଛି, ରାଜ୍ୟ ସରକାର ବର୍ତ୍ତମାନ ସମୟରେ ସ୍କିଲ୍ ଡେଭଲପମେଣ୍ଟକୁ ଅଧିକା ଗୁରୁତ୍ୱ ଦେଉଛନ୍ତି। ଯଦି ତାଙ୍କର ପ୍ରାଇମେରୀ ଏଜୁକେସନ ଠିକଠାକ ରହୁଛି ଏବଂ ତା ଆଗକୁ ମଧ୍ୟ ସେମାନେ ପାଠ ପଢ଼ି ପାରୁଛନ୍ତି, ତାହେଲେ ହୁଏତ ସେମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ କନସେପ୍ଟ ସାର୍, ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଆକ୍ସେପ୍ଟ କରିବାର ଆବଶ୍ୟକତା ରହିଛି କି?
ନାଇଁ, ନିଶ୍ଚିତ ମୁଁ ଆପଣଙ୍କ ସାଙ୍ଗରେ ସହମତ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଆମର ଏଇ ଯେଉଁ ଇନିସିଏଟିଭ୍ ରହିଛି ଯେ ଏଠି ଶିକ୍ଷା ବିଭାଗ ତ ଜଡ଼ିତ ରହିଛି, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆମର ଅନ୍ୟ ବିଭାଗ ଅଛି, SC ST development department ଅଛି, ଲେବର ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଅଛି, ICDS ଅଛି, ହେଲ୍ଥ ଅଛି, ତ ତାକୁ ଆମେ ଗୋଟେ ସମନ୍ୱୟ ବହୁତ ସୁନ୍ଦର ଭାବରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ଓଭରଅଲ୍ ହୋଲ୍ ଇନିସିଏଟିଭରେ ଏଇଟା ଆକ୍ଚୁଆଲି କିଛି ଏକ୍ସଟ୍ରା ଫଣ୍ଡିଂ ଅଲମୋଷ୍ଟ ନିଲ୍ ଅଛି, ମାନେ ଜିରୋ ଫଣ୍ଡିଂ ବେସ୍ ଇନିସିଏଟିଭ୍ ଅଛି। ଆମେ ଖାଲି ଯାହା ଭେରିୟସ୍ ସ୍କିମ୍ସ ଅଣ୍ଡରରେ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ରହିଛି, ଯେମିତିକି ସର୍ବଶିକ୍ଷା ଅଭିୟାନ ହଉ କି ITDA ହଉ କି ଅନ୍ୟାନ୍ୟ, ତ ତାକୁ ଆମେ ପ୍ରପରଲି ୟୁଜ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ମୁଁ ସେଇଥିପାଇଁ ମୋର ବିଶ୍ୱାସ ଯେ this model or the initiative can be implemented in any district, କାହିଁକି ଏଟା ଯେହେତୁ ନୂଆ କିଛି ଏଥିରେ ଫଣ୍ଡିଂ ଦରକାର ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା ଯେ ଆମେ ନୂଆ କିଛି ମ୍ୟାନ୍ ପାୱାର ବି ଏଠି ଏଙ୍ଗେଜ୍ କରିନୁ। ଏକ୍ଜିଷ୍ଟିଂ ଡିପାର୍ଟମେଣ୍ଟର ଯାହା ମ୍ୟାନ୍ ପାୱାର ଅଛି, ତାକୁ ପ୍ରପରଲି ୟୁଜ୍ କରିବା ପାଇଁ, ତାଙ୍କର ଆକାଉଣ୍ଟେବିଲିଟି ଇନସିଓର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଛି ଯେ ଆମେ ପଞ୍ଚାୟତକୁ ବହୁତ ଅଧିକ ପ୍ରମାଣରେ ଆମେ ଇନଭଲ୍ଭ କରୁଛୁ, କାହିଁକି ତାଙ୍କର ଯେହେତୁ ଲୋକାଲି ସେମାନେ ଜାଣୁଛନ୍ତି ଯେ ଆମର ସ୍କୁଲକୁ କ'ଣ ଚାଲିଛି, ଆମର ଲୋକାଲ ଲେଭେଲର ସମସ୍ୟା କ'ଣ ଅଛି। ଆମର ଗୋଟେ ଶିକ୍ଷା ପଞ୍ଚାୟତ ବୋଲି ଗୋଟେ ଇନିସିଏଟିଭ୍ ଅଛି, ଯେଉଁଥିରେ ମାସର ଫର୍ଷ୍ଟ ତାରିଖକୁ ସବୁ ସ୍କୁଲର ହେଡ଼ମାଷ୍ଟର ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ CRCC ଏମାନେ ଏକାଠି ବସୁଛନ୍ତି ଆଉ ପ୍ରତି ସ୍କୁଲ ବିଷୟରେ ଆଲୋଚନା କରୁଛନ୍ତି। ତ ସେଇଥିପାଇଁ ମାନେ ଓଭରଅଲ୍ ଦେଖିବାକୁ ହେଲେ ମୁଁ କହିବି ଯେ ନିଶ୍ଚିତ ଭାବରେ ଇନ୍ ଟୋଟୋ ଏଇଟା ଇମ୍ପ୍ଲିମେଣ୍ଟ କରାଯାଇପାରିବ। ଇନଫ୍ୟାକ୍ଟ ଆମର ନେବରିଂ ଡିଷ୍ଟ୍ରିକ୍ଟ କେଉଁଝରରେ ଅଲରେଡ଼ି ସେଠିକାର କଲେକ୍ଟର ଏଇ କ୍ୟାମ୍ପେନ୍କୁ ଗୋଟେ ନୂଆ ନାଁ ଦେଇକରି ସେ ଆରମ୍ଭ କରିଛନ୍ତି ଆଉ ସେଟା ବହୁତ ଇନକରେଜମେଣ୍ଟର କଥା ଅଛି। ତେଣୁ ପାଇଁ ମୋର ବିଶ୍ୱାସ ଯେ ଏଇଟା ଇମ୍ପ୍ଲିମେଣ୍ଟ କରାଯାଇପାରିବ ସବୁ ଜିଲ୍ଲାରେ।
ନିଶ୍ଚିତ ପକ୍ଷେ ସାର୍, ଆଉ ଗୋଟେ ଜିନିଷ ସାର୍, ଆମେ ଜାଣିବାକୁ ପାଇଛୁ କି ଗୋଟେ ଟିମ୍ ଏହା ପଛରେ କାମ କରୁଛି, ଯେଉଁଠି ଗୋଟେ ଜାଗାରେ ଚାଇଲ୍ଡ ଲେବରର କଥା ଶୁଣିଲେ ସେମାନେ ସେ ଜାଗାରେ ଯାଇ ପହଞ୍ଚୁଛନ୍ତି, ସେମାନଙ୍କର ଅଭିଭାବକଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଶିକ୍ଷା ବ୍ୟବସ୍ଥାର ପରିଧି ଭିତରକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ସାର୍, ଏଇ ଟିମ୍ର ପ୍ରକୃତରେ ଲକ୍ଷ୍ୟ କ'ଣ ରହିଛି? ସାର୍, ଏଇ ଟିମ୍ ପ୍ରକୃତରେ କେଉଁଭଳି ଭାବରେ କାମ କରୁଛି?
ବେସିକାଲି ଓଭରଅଲ୍ ଦେଖନ୍ତୁ, ଚାଇଲ୍ଡ ଲେବରକୁ ଉଚ୍ଚାଟନ କରିବା ହେଉଛି ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ତ ଆମେ ବେସିକାଲି ଚେଷ୍ଟା କରୁଛୁ ଯେ କେମିତି ଗୋଟେ ଇନଷ୍ଟିଟ୍ୟୁସନାଲ ମେକାନିଜମ୍ ହେଇପାରିବ, କେମିତି ଗୋଟେ ପ୍ରୋଟୋକଲ୍ ଡେଭଲପ୍ ହେଇପାରିବ ଯେଉଁଟାକି ଫଲୋ କରାଯିବ at every stage, so that ମାନେ ଏଭ୍ରି ଇୟର୍ ସେ ଅନୁଯାୟୀ ଯଦି କାମ ହେବ, ତାହେଲେ ଆଉ ଇସ୍ୟୁ 2-3 ବର୍ଷ ଭିତରେ ନିଶ୍ଚିତ ଭାବରେ ତାର ଟୋଟାଲ ସମାଧାନ ଆମେ କରିପାରିବା। ଏଥିରେ ରହିଛି ଯେ ଯେତେବେଳେ ଆଡ଼ମିସନ୍ ହେଉଛି, ସେଇ ସମୟରେ କାହାର କ'ଣ ଦାୟିତ୍ୱ ଅଛି, ତାପରେ ସ୍କୁଲ ଲେଭେଲରେ କାହାର କ'ଣ ଦାୟିତ୍ୱ ଅଛି, ଯଦି କେଉଁ ପିଲା ଧରନ୍ତୁ ଚାଇଲ୍ଡ ଲେବର ହିସାବରେ କେତେବେଳେ ଆଇଡେଣ୍ଟିଫାଏ ହେଉଛି, ତ ତାର ତାପରେ କେଉଁ ଏଜେନ୍ସି କ'ଣ ଦାୟିତ୍ୱ ତାଙ୍କର ରହିବ। ଏମିତି ଗୋଟେ ପ୍ରୋଟୋକଲ୍ ଆମେ ଡେଭଲପ୍ କରୁଛୁ, ଯେଉଁଟାକି ବହୁତ ଇଜି ଟୁ ଇମ୍ପ୍ଲିମେଣ୍ଟ ଆଉ ସମସ୍ତଙ୍କ ପାଇଁ ଗୋଟେ ସୁବିଧା ହେବ।
ସାର୍, ଶେଷରେ ଗୋଟେ ଜିନିଷ ଜାଣିବାକୁ ଚାହିଁବ ଆପଣଙ୍କଠୁ। ସାର୍, ମେସେଜ ଆପଣ କ'ଣ ରଖିବେ ପ୍ରକୃତରେ ଆଜିର ଏଇ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଯେଉଁମାନେ ଦେଖିଥିବେ ଏବଂ ଯେଉଁମାନେ ପ୍ରକୃତରେ ଜାଣିବାକୁ ଚାହୁଁଥିବେ ପୁରା ବ୍ୟବସ୍ଥା ଉପରେ ଏବଂ ଯେଉଁମାନେ ଏଇ ଦିଗରେ କାର୍ଯ୍ୟକାରୀ କରିବାକୁ ଚିନ୍ତା କରୁଥିବେ, ସାର୍, ପ୍ରକୃତରେ ସେମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ନାଇଁ, ମୋର ମେସେଜ ରହିବ ଯେ ଆମେ ବେସିକାଲି ଆମର ଦେଶର ଭବିଷ୍ୟ ଅଛି, ଦେଶର ଶୈଶବ, ଯେଉଁମାନେ କି ଦେଶର ଭବିଷ୍ୟ ସେମାନେ ହେବେ, ଆଉ ଯେଉଁ ଶୈଶବକୁ ଆମକୁ ସୁରକ୍ଷିତ ରଖିବାର ଅଛି, ତାର ଯଦି ପ୍ରପରଲି ଏଜୁକେସନ୍ ଆମକୁ ଇନସିଓର କରିବାର ଅଛି, ତାହେଲେ ଆମକୁ ସମସ୍ତଙ୍କୁ ଏକାଠି ଆସିବା ପଡ଼ିବ ଆଉ ତାକୁ ଗୋଟେ କ୍ୟାମ୍ପେନ୍ ମ୍ୟାନରରେ, ମିଶନ ମୋଡ଼ରେ ଆମକୁ ତା ପଛରେ ଲାଗିବା ପଡ଼ିବ। ଆଉ ଏଥିରେ ସମାଜର ସବୁ ବର୍ଗର ଲୋକଙ୍କର ଦାୟିତ୍ୱ ଅଛି ଆଉ ସେମାନେ ଯେଉଁଠି ହୁଅନ୍ତୁ ନା କାହିଁକି, ସେମାନେ ଯଦି ଏଇ ମହତ୍ କାର୍ଯ୍ୟରେ ତାଙ୍କର ଯୋଗଦାନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ନୂଆ ଭବିଷ୍ୟ ଆମେ ଦେଖିପାରିବା, ଯେଉଁଥିରେ ଚାଇଲ୍ଡ ଲେବର ନଥିବ, ଆଉଟ୍ ଅଫ୍ ସ୍କୁଲ ପିଲା ନଥିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଇ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଏବଂ ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ ଯେ ଦେଶର ପ୍ରଥମ ଜିଲ୍ଲା ମୟୂରଭଞ୍ଜ ହେବାକୁ ଯାଉଛି ଯେଉଁ ଡିଷ୍ଟ୍ରିକ୍ଟକୁ ଚାଇଲ୍ଡ ଲେବର ଫ୍ରି ଡିଷ୍ଟ୍ରିକ୍ଟ ଭାବରେ ଘୋଷଣା କରାଯିବ। ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ ଅଧିକ ଆଲୋଚନା ପାଇଁ।
ହଉ, thank you, thank you so much.